ନାଗଚାନ୍ଦ ଦମ୍ପତିଙ୍କ ଗୁମର ଭେଦିବ ଇଡି। କଳା ସାମ୍ରାଜ୍ୟର ଗୋଟି ଗୋଟି ସତ ଓଗାରିବେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ। ଅର୍ଚ୍ଚନା ପୁଣି 6 ଦିନିଆ ରିମାଣ୍ଡରେ ଯାଇଛନ୍ତି। ଆଜିଠୁ ଜଗବନ୍ଧୁ ଚାନ୍ଦଙ୍କୁ ହେଫାଜତରେ ନେବ ଇଡି। 9 ଦିନ ରିମାଣ୍ଡରେ ନେବ। ସ୍ୱାମୀ ସ୍ତ୍ରୀଙ୍କୁ ମାରାଥନ ଜେରା କରି ହନି ଟ୍ରାପ୍, ବ୍ଲାକମେଲିଂ ଏବଂ କଳାଧନର ରହସ୍ୟ ଭେଦିବ ତଦନ୍ତକାରୀ ସଂସ୍ଥା। ସେମାନଙ୍କୁ ମୁହାଁମୁହିଁ ବସାଇ ପଚରାଉଚରା କରିବାକୁ ଯୋଜନା କରିଛି। କଳିଙ୍ଗ ଟିଭିକୁ ମିଳିଥିବା ସୂଚନା ଅନୁସାରେ ପ୍ରଥମେ ଜଗବନ୍ଧୁଙ୍କୁ ଏକାକୀ ଜେରା କରାଯିବ। ତାଙ୍କ ନିକଟରୁ କଳା ସାମ୍ରାଜ୍ୟର ଗୋଟି ଗୋଟି ଗୁମର ଭେଦିବ ଇଡି। ପରେ ଅର୍ଚ୍ଚନାଙ୍କ ସହିତ ସାମ୍ନାସାମ୍ନି କରାଯିବ। ମାତ୍ର ବର୍ଷ କେଇଟାରେ କେମିତି ହେଲେ କୋଟି କୋଟି ଟଙ୍କାର ମାଲିକ? କେତେ ଲୋକଙ୍କୁ ବ୍ଲାକମେଲିଂ କରିଛନ୍ତି? ହନି ଟ୍ରାପ୍ ଏବଂ ବ୍ଲାକମେଲିଂ ନେଟୱାର୍କରେ ଆଉ କିଏ ସାମିଲ ଅଛନ୍ତି? କେଉଁଠି ନିବେଶ କରିଛନ୍ତି କଳା ଟଙ୍କା? ଶ୍ରଦ୍ଧାଞ୍ଜଳିଙ୍କୁ ମୋହରା କରି ବଡ଼ବଡ଼ିଆଙ୍କ ଅଶ୍ଳୀଳ ଭିଡିଓ କରି ବ୍ଲାକମେଲିଂ କରୁଥିଲେ କି? ଓଲିଉଡ୍ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଏବଂ ପ୍ରମୋଦ ସ୍ୱାଇଁଙ୍କ ସହିତ କି ସମ୍ପର୍କ? କାହିଁକି ସେମାନଙ୍କୁ ବ୍ଲାକମେଲ କରିଥିଲେ? ବ୍ଲାକମେଲ କରି ଟଙ୍କା ଖସାଇଥିଲେ କି ସ୍ୱାମୀ ସ୍ତ୍ରୀ? କେଉଁଠୁ ଟଙ୍କା ଆଣି କରିଥିଲେ ଘର, ଗାଡ଼ି ଘୋଡ଼ା କିଣିଥିଲେ? ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ନାଗଚାନ୍ଦ ଦମ୍ପତିଙ୍କ ପାଖରୁ ବାହାର କରିବା ଇଡି ଆଗରେ ଚ୍ୟାଲେଞ୍ଜ ହେବ। ସେହିପରି ଅଭିଯୋଗକାରୀ ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁଙ୍କ ସହିତ ସ୍ୱାମୀ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା କରିପାରେ ଇଡି। ସହଯୋଗୀ ଖଗେଶ୍ୱରକୁ ମଧ୍ୟ ସାମ୍ନାସାମ୍ନି ବସାଇ ପଚରାଉଚରା ହୋଇପାରେ। ସ୍ୱାମୀ ସ୍ତ୍ରୀଙ୍କ ତଥ୍ୟ ଆଧାରରେ ତଦନ୍ତର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଶ୍ରୀଧର ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଧର ଚନ୍ଦନ, କେତେ ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି, ଆହ୍ୱାନ ଦେଖୁଛନ୍ତି ଇଡି ଅଧିକାରୀଙ୍କ ପାଇଁ ଏ ପତି ପତ୍ନୀଙ୍କ ମୁହଁରୁ ଅନେକ ତଥ୍ୟ ସାମ୍ନାକୁ ଆଣିବା ପାଇଁ, ଆର୍ଥିକ କାରବାରକୁ ନେଇକି, ମନି ଟ୍ରେଲକୁ ନେଇକି?
ଦେଖନ୍ତୁ ପ୍ରିୟରଞ୍ଜନ, ଏଇ ରିମାଣ୍ଡ ସମୟ ଯେ ଇଡି ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। କାହିଁକି ନା ଆପଣ ଦେଖନ୍ତୁ, ଅର୍ଚ୍ଚନା ପୁଣି ଥରେ ଦ୍ୱିତୀୟ ଥର ପାଇଁ 6 ଦିନିଆ ରିମାଣ୍ଡରେ ଆସିଛନ୍ତି। ତାଙ୍କ ସ୍ୱାମୀ ପ୍ରଥମ ଥର ପାଇଁ 9 ଦିନିଆ ରିମାଣ୍ଡରେ ଆସିଛନ୍ତି। ତେବେ ଏଇ ରିମାଣ୍ଡ ସମୟ ଇଡି ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଇଡି ଆଗରେ ଅନେକ ପ୍ରଶ୍ନ ଛିଡା ହୋଇଛି। ଇଡିକୁ ମଧ୍ୟ ଜାଣିବାକୁ ମିଳିବ ଯେ କି ଅର୍ଚ୍ଚନା ଏବଂ ଯୋଉ ଜଗବନ୍ଧୁ ତାଙ୍କର କଳା ସାମ୍ରାଜ୍ୟର କେମିତି ସେମାନେ ଟଙ୍କା ଇନକମ କରିଥିଲେ ବା ତାଙ୍କର ହନି ଟ୍ରାପ ସେମାନେ କେମିତି ଚଳାଇଥିଲେ, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଉଭୟ ନାଗ ଦମ୍ପତିଙ୍କ ଠାରୁ ଜାଣିବାକୁ ପାଇବ ଇଡି। ତେବେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଗତକାଲି ସେମାନେ କୋର୍ଟରେ ହାଜର ହୋଇଥିଲେ, ମିଡିଆ ଆଗରେ କୌଣସି ମୁହଁ ଖୋଲି ନଥିଲେ। ପୂର୍ବରୁ ଆପଣ ଦେଖନ୍ତୁ, ଅର୍ଚ୍ଚନା ଯେତେବେଳେ ପ୍ରଥମ ଥର ପାଇଁ ରିମାଣ୍ଡରେ ଆସିଥିଲେ, ସେତେବେଳେ ସେ କହିଥିଲେ ଅନେକ କଥା, ବିସ୍ଫୋରକ ବୟାନ ଦେଇଥିଲେ, କିନ୍ତୁ ଗତକାଲି ସେ କୌଣସି ମୁହଁ ଖୋଲି ନଥିଲେ। ଏପଟେ ଜଗବନ୍ଧୁ ମଧ୍ୟ ମୁହଁ ଖୋଲି ନଥିଲେ। ଏବଂ ଇଡି ଯେହେତୁ ଏମାନଙ୍କୁ ଦୁଇ ଜଣଙ୍କୁ ରିମାଣ୍ଡରେ ଆଣିଛି, ଉଭୟଙ୍କୁ ଯେତେବେଳେ ମୁହାଁମୁହିଁ ଜେରା କରିବ, ଅନେକ ସତ କଥା ସାମ୍ନାକୁ ଆସିବ, ଅନେକ ଗୁମର ଖୋଲିବ। ଏପଟେ ଆପଣ ଦେଖନ୍ତୁ, ଯାହା କଳିଙ୍ଗ ଟିଭିକୁ ସୂଚନା ମିଳିଛି ଯେ ପ୍ରଥମେ ଜଗବନ୍ଧୁ ଚାନ୍ଦଙ୍କୁ ଇଡିର 5 ଜଣିଆ ଟିମ୍ ତାଙ୍କୁ ମାରାଥନ ଜେରା କରିବେ, ଯୋଉ ତଥ୍ୟ ଆଧାରରେ ପୁଣି ଥରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଯେ ମୁହାଁମୁହିଁ ଜେରା କରାଯିବ। କାହିଁକି ନା କିଏ ସତ କହୁଛି, କିଏ କେଉଁ ତଥ୍ୟକୁ ନେଇକି ସତ କହୁଛି, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଇଡି ତାର ଆଗ କାର୍ଯ୍ୟପନ୍ଥା ସବୁ କିଛି ଗ୍ରହଣ କରିଛି ବା ଯୋଜନା ସବୁ ପ୍ରସ୍ତୁତ କରିଛି। ତେବେ ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମେ ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କୁ ମୁହାଁମୁହିଁ ଜେରା କରାଯିବ, ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଶ୍ରଦ୍ଧାଞ୍ଜଳି ବେହେରାଙ୍କ କଥା କୁହନ୍ତୁ, ତାଙ୍କର ସହଯୋଗୀ ଖଗେଶ୍ୱର କଥା କୁହନ୍ତୁ, ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ, ଅକ୍ଷୟ ପରିଜା ଏମାନଙ୍କ କଥା କୁହନ୍ତୁ, ଏମାନେ ସମସ୍ତଙ୍କୁ ମୁହାଁମୁହିଁ ଜେରା କରାଯାଇପାରେ ବୋଲି ଯାହା ସୂଚନା ଆସୁଛି। ତେବେ ନାଗ ଦମ୍ପତିଙ୍କ ପାଇଁ ଇଡି ପ୍ରସ୍ତୁତ କରି ରଖିଛି 50ରୁ
ବିଲକୁଲ ଅନେକ ପ୍ରଶ୍ନ ପ୍ରସ୍ତୁତ କରି ରଖିଛି ନାଗଚାନ୍ଦ ଦମ୍ପତିଙ୍କ ପାଇଁ ଇଡି ଏବଂ ଦେଖିବାର କଥା କିଭଳି ଭାବେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ପତି ପତ୍ନୀଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଧର ଚନ୍ଦନ ଆପଣଙ୍କର ତମାମ ସୂଚନା ପାଇଁ।